ଶୀତରେ ଥରୁଛି ସାରା ରାଜ୍ୟ। ଆଜି ବି ବର୍ଷା କୋହଲା ପାଗ, ଥରୁଛି ପୂରା ରାଜ୍ୟ। ହଁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗ, ଥରୁଛି ପୂରା ରାଜ୍ୟ। ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର ପଶ୍ଚିମ ପବନ ସାଙ୍ଗକୁ ଗୁରୁଚାପ ଏବଂ ନିମ୍ନରେଖା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହୁଛି ବର୍ଷା। ଗତକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 12 ଜିଲ୍ଲାକୁ ହାଲୁକାରୁ ମଧ୍ୟ ଧାରଣ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ସେହିପରି ଆଜି 16 ଜିଲ୍ଲାକୁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତାକାଲିଠାରୁ ପାଗର ପରିବର୍ତ୍ତନ ସହ ଦିନ ତାପମାତ୍ରା ସାମାନ୍ୟ ବଢ଼ିବ। ରାତି ତାପମାତ୍ରା କିନ୍ତୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ ସହ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ବରଗଡ଼ରୁ ବାଲେଶ୍ୱର, ବାସୁଦେବପୁରରୁ ବିନକା ରାଜ୍ୟରେ ଅନେକ ସ୍ଥାନରେ ଆସୁଛି ମଣ୍ଡିର ଧାନ ଭିଜୁଥିବା ବେଳେ ଚିତ୍ର। ବିଚିରା ଚଷାପୁଆ ମେଘୁଆ ଆକାଶ ତଳେ ଜରିପାଳ ଘୋଡ଼େଇ ନିଜର କଷ୍ଟ ଆପାଦୁଛି ସମସ୍ୟା। ବର୍ଷା ଦାଉଛି ରକ୍ଷା କରିବାକୁ ସଂଘର୍ଷ କରୁଛି। ଓ କେଉଁଠି ଅଦିନିଆ ବର୍ଷାରେ ନଷ୍ଟ ହୋଇପାରେ ନିଜର ପରିପରିବାର ଓ ମୁଣ୍ଡରେ ହାତ ଦେଲାଣି ଚାଷୀ। ଖାଲି ଏତିକି ନୁହେଁ, ଶେଷ ହୋଇନାହିଁ ଅଦିନିଆ ବର୍ଷାର ଆଉ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବିଙ୍କା ପରିବାର ଦେଉଛି ବର୍ଷା ଓ କୋହଲା ପାଗ। ଗତକାଲିଠୁ ବରଗଡ଼ରେ ଲାଗି ରହିଥିବା ବର୍ଷା ପାଇଁ ଏକାକାର ମୀନବଜାର ପଡ଼ିଆରେ ଜମି ରହିଛି ପାଣି।